ଦୁଇ ସାଇଡ଼ରେ ପାହାଡ଼। ୱାଚ୍ ଟାୱାର ଉପରକୁ ଯିବା, ସେଠି ଦେଖିବା ଚିଲିକାର ଦୃଶ୍ୟ।
ସକାଳୁ ସକାଳୁ ସମୟ 6:30 ହେଇଛି। ଆମ ଗାଡ଼ି ଆଗକୁ ବଢ଼ି ଚାଲିଛି ଗଂଜାମ ଜିଲ୍ଲା ଅଭିମୁଖେ। ଶୀତୁଆ ସକାଳର କଅଁଳ ସୁନେଲି ସୂର୍ଯ୍ୟକିରଣ ସାଙ୍ଗକୁ ଏ ହାଲକା ହାଲକା କୁହୁଡ଼ି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଜି ଯେହେତୁ ସଣ୍ଡେ ରହିଛି, ଛୁଟି ଦିନ ଆଉ ସଂକ୍ରାନ୍ତି ବି ରହିଛି, ସେଥିପାଇଁ ଆମେ ବାହାରି ଯାଇଛୁ ଗଂଜାମ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ, ମାନେ ସମୁଦ୍ର କୂଳ ଅଞ୍ଚଳ କିଛି ଜାଗା ବୁଲିବା। ସେଇ ସମୁଦ୍ର କୂଳ ପାଖରେ କିଛି ନୂଆ ଜାଗା ରହିଛି, ଯାହାକି ଲୋକଲୋଚନକୁ ଏତେ ମାତ୍ରାରେ ଆସିନାହିଁ। ଆଜି ଭିଡ଼ିଓରେ ସେ ନୂଆ ଜାଗା ବିଷୟରେ କିଛି ଜାଣିବା।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସକାଳ ସମୟ 7:30। 6:30ରେ ଆମେ ଭୁବନେଶ୍ୱର ବାହାରି ପହଞ୍ଚି ଯାଇଛୁ ବର୍ତ୍ତମାନ ଖୋର୍ଦ୍ଧା ପରେ ପରେ ତୋଟାପଡ଼ା। ଏଇଟା ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଲୱେ ଓଭରବ୍ରିଜ୍, ତୋଟାପଡ଼ା ଛକ ଏଇଟା। ବହୁତ ଦିନ ହେଲା ଭିଡ଼ିଓ ଆସିବନଥିଲା, କାମ ବ୍ୟସ୍ତରେ ରହିଯାଉଥିଲି। ଆଜି ସକାଳୁ ସକାଳୁ ବାହାରି ଯାଇଛୁ ଆମେ ସମସ୍ତେ ଗଂଜାମ ଜିଲ୍ଲାର କିଛି ପର୍ଯ୍ୟଟନ ସ୍ଥାନ ବୁଲିବା ପାଇଁ। ଏଠି ସମସ୍ତେ ଜଳଖିଆ କରୁଛନ୍ତି। ମୁଁ ଅବଶ୍ୟ ଚା ଟିକେ ପିଇ ଦେଇଛି, ଆଉ ମୋର ଜଳଖିଆ କରିବାର ହିଁ ନାହିଁ। ଏ ବାଟରେ ଯଦି ଭୋକ ଲାଗିବ, ସମୟ ସକାଳ 7:30 ତ ହେଇଛି, ଯଦି ଭୋକ ଲାଗିବ ବାଟରେ ଜଳଖିଆ କରିବା।
ଏଇଟା ବର୍ତ୍ତମାନ ଆମେ ନାଚୁଣୀ କ୍ରସ୍ କରିକି ଆସିଲୁ। ଏଠି ଗୋଟେ ସୁନ୍ଦର ମନ୍ଦିରଟିଏ ଅଛି। ଏଇ ମନ୍ଦିର ଉପରେ ଗୋଟେ ଫୁଲ୍ ଭିଡ଼ିଓ ମୁଁ ପକେଇଛି ମୋର ପୂର୍ବ ଭିଡ଼ିଓରେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ, ଯାଇକି ଫୁଲ୍ ଭିଡ଼ିଓ ସେଠି ଦେଖିପାରିବେ। ବହୁତ ସୁନ୍ଦର ଜାଗାଟେ। ପାହାଡ଼ ଉପରେ ହନୁମାନଙ୍କ ମନ୍ଦିର ରହିଛି, ଜଗନ୍ନାଥଙ୍କ ମନ୍ଦିର ରହିଛି, ଆହୁରି ପୁଣି ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ରହିଛି। ଆସିଗଲେ ଖଲିକୋଟ ଘାଟି, ବହୁତ ସୁନ୍ଦର ଘାଟିଟିଏ।
ଆମେ ବି ଯାଇପାରିବୁନି, ସେ ଟ୍ରକ୍ ଦିଟା ଯାଉଛି। ଇଏ ବାଁ ପଟ ଗୋଟେ ସାଇଡ଼୍ ତମେ ଯିବ ନା, ଆଉ ଦି ପଟେ ଗଲାବେଳକୁ ଅଲଗା ଗାଡ଼ି କୁଆଡ଼େ ଯିବେ? ତମେ ତ ଧୀରେ ଧୀରେ ଯିବ, ବାଁ ପଟେ ଯିବ। ଲୁହା ପ୍ଲେଟ୍ ଗୁଡ଼ା। ସେଇଠି ଟିକେ ରହିବା। ସେ ୱାଚ୍ ଟାୱାର ଗୋଟେ ଅଛି, ଚିଲିକା ଦେଖିବା ପଟେ। ସିଆଡ଼େ ଯିବାନି, ସେଟା ଆଇଲା ବେଳକୁ। ଏଇଠି ରହିବା।
ଦେଖିବା। ନାଇଁ, ଭିତରୁ ଜାଗା ଅଛି। ନା, ଏଠି ଜାଗା ନାହିଁ।
99 ହେଇଗଲା।
ଏଇଠି ଘାଟି ଉପରେ ମା ବନଦୁର୍ଗା ପୂଜା ପାଉଛନ୍ତି ଦୁଇ ପଟ ରାସ୍ତାର ମଝିରେ। ଘାଟି ମଝିରେ ଗୋଟେ ୱାଚ୍ ଟାୱାର ନିର୍ମାଣ କରାଯାଇଛି, ଯେଉଁ ୱାଚ୍ ଟାୱାର ଉପରୁ ଆପଣ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। କିନ୍ତୁ ଦୁଇ ସାଇଡ଼୍ରେ ପାହାଡ଼ ଅଛି ଆଉ ଚିଲିକା ହ୍ରଦ ଦେଖନ୍ତୁ, ସେଠି ସାମ୍ନାରେ ଚିଲିକା ହ୍ରଦ ଦେଖାଯାଉଛି। ଅତି ସୁନ୍ଦର ମନଲୋଭ ଦୃଶ୍ୟ। ଆଉ ହାଲକା ହାଲକା କୁହୁଡ଼ି ପଡ଼ିଛି ଆଉ ସେସବୁ ରହିଛି ଚିଲିକା ହ୍ରଦର ପାଣି। ଦୁଇ ସାଇଡ଼୍ରେ ପାହାଡ଼, ମଝିରେ ୱାଚ୍ ଟାୱାର ଆଉ ସାମ୍ନାରେ ହେଉଛି ଚିଲିକା ହ୍ରଦ। ମୁଁ ଏଇ ରାସ୍ତା ଦେଇ ଯେତେବେଳେ ଯାଏ, ଏଇଠି ଏଇ ୱାଚ୍ ଟାୱାର ଉପରୁ ଟିକେ ଆସେ, ଚିଲିକାକୁ ଟିକେ ଦୂରରୁ ଦେଖେ, ପାଖରୁ ନୁହଁ, ଦୂରରୁ ଟିକେ ଦେଖେ, ଭଲ ଲାଗେ। ବର୍ତ୍ତମାନ ସେ ଘାଟି ଚଢ଼ି ଆମେ ଆରପଟକୁ ଯିବା, ପାଲୁର ଜଙ୍କସନ୍ ବା ପାଲୁରୁ ଗଡ଼। ସେ ପାଲୁରୁ ଗଡ଼ରୁ ଲେଫ୍ଟ ସାଇଡ଼୍ ଆମେ ଯିବା। ଜାଗାଟିର ନାଁ ରହୁଛି ଅଳେଶ୍ଵର ମହାଦେବ ମନ୍ଦିର। ପୁରା ସମୁଦ୍ର କୂଳରେ ଅବସ୍ଥିତ। ସେଠି ଅଳେଶ୍ଵର ବିଚ୍ ବି ଅଛି। ଚାଲନ୍ତୁ ସେଠିକି ଯିବା, ବାବା ମହାଦେବଙ୍କୁ ଦର୍ଶନ କରିବା।
ପାଲୁର ଜଙ୍କସନ୍, ଏଠୁ ଯିବା ତଳକୁ।
ଭୁବନେଶ୍ୱର ଠାରୁ ପ୍ରାୟ ପାଖାପାଖି 115 କିଲୋମିଟର ଆସିଲା ପରେ ପାଲୁରୁ ଜଙ୍କସନ୍ ପଡ଼ିଲା। ଆଉ ଏଇଠୁ ଆମକୁ ଲେଫ୍ଟ ସାଇଡ଼୍ରେ 8ରୁ 10 କିଲୋମିଟର ଯିବାକୁ ପଡ଼ିବ।
ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ପାଲୁରୁ ଗଡ଼। ପାଲୁରୁ ଗଡ଼ରୁ ଆମେ ଲେଫ୍ଟ ସାଇଡ଼୍ ବୁଲିକି ଅଛୁ ଯିବାକୁ ଅଳେଶ୍ଵର ଶିବ ମନ୍ଦିର।
ଏଇଠି ବୁଲିମା କହିଲା, ମୁଁ କ'ଣ କିଣିବି, କିଣିବ ବୋଲି ସେ କେତେ ସାରା ଜିନିଷ କିଣିଛି ଦେଖନ୍ତୁ।
ବୁଲିବା।
ଦୁଇଟା ତୋର ଗୋଟେ, ତାର ଗୋଟେ।
ଏଇ ରାସ୍ତାଟି ଯାଇଛି ପାଲୁରୁଗଡ଼ରୁ କୃଷ୍ଣପ୍ରସାଦ, ସେପଟେ ପାରିକୁଦ, ମାଲୁଦ, ଯେଉଁ ଆମର ଚିଲିକା ଭିତର ରହିଛି, ସେପଟ ଏରିଆକୁ ଏଇଟା କନେକ୍ଟ କରିଛି।
ରାସ୍ତା ବହୁତ ଭଲ ଅଛି, ଗୋଟିଏ ବି ଖାଲ ଖମା ନାହିଁ ରାସ୍ତାରେ, ବହୁତ ବଢ଼ିଆ ରୋଡ଼ ଅଛି। NH 16ରୁ ପାଲୁରୁ ଛକରୁ କୃଷ୍ଣପ୍ରସାଦ ରୋଡ଼ରେ ପାଖାପାଖି 4ରୁ 5 କିଲୋମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ବରଗଛ ପଡ଼ିବ, ବିରାଟ ଗଛ ଗୋଟେ ଅଛି। ସେଇ ସାଇଡ଼୍ରେ ଗୋଟେ ରାସ୍ତା ଯାଇଛି ଏମିତି ଅଳେଶ୍ୱର ମହାଦେବଙ୍କ ପାଖକୁ। ଏ ଦୁଇ ସାଇଡ଼୍ରେ ଖାଲି ଚିଙ୍ଗୁଡ଼ି ଘେରି ରହିଛି, ଚିଙ୍ଗୁଡ଼ି ଚାଷ କରାଯାଉଛି ଏ ଅଞ୍ଚଳରେ। ଦେଖନ୍ତୁ, ସବୁ ଜାଲ ଟଣା ଯାଇଛି ସେ ଚିଙ୍ଗୁଡ଼ି ଘେରି ଚାରି ସାଇଡ଼୍ରେ। ଏଇ ସାଇଡ଼୍ରୁ ସବୁ ଚୁଙ୍ଗୁଡ଼ି ଯାଏ ଖୋର୍ଦ୍ଧା, ଭୁବନେଶ୍ୱର, ଆଉ ସେପଟେ ଆମ ଗାଁ ପଟକୁ ବି ଯେଉଁଟା ରାଜସୁନାଖଳା ରହୁଛି ସେପଟକୁ ଏଇ ସାଇଡ଼୍ରୁ ଚୁଙ୍ଗୁଡ଼ି ମାଛ ଶୁଖୁଆ ବି ଯାଏ। ଦେଖନ୍ତୁ କେତେ ସାରା ଚିଙ୍ଗୁଡ଼ି ଘେରି ସବୁ ରହିଛି, ଚିଙ୍ଗୁଡ଼ି ଚାଷ କରାଯାଉଛି। ଏପଟେ ଧାନ ସବୁ ଅମଳ କରିବା ପାଇଁ ହେଇଗଲାଣି, ମାନେ ପାଚିଗଲାଣି, କାଟିବା ପାଇଁ ହେଇଗଲାଣି। ତାପରେ ଧୀରେ ଧୀରେ କଟାଯିବ। ଆଉ
ଗାଈ ଆଇଲେ ଗାଈ।
ଅଳେଶ୍ୱର ମନ୍ଦିର ପାଖାପାଖି ଆମେ ଅଲରେଡ଼ି ହେଇଗଲାଣି। ଛୋଟିଆ ଜଙ୍ଗଲଟେ ପଡ଼ିବ, ଜଙ୍ଗଲ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିବ। ପାଖାପାଖି ଆଉ 1ରୁ 2 କିଲୋମିଟର।
ଏଠି କୋଉଠି ଆସିଥିଲେ?
ସେଇଭଳିଆ କଲର କରୁଛନ୍ତି।
NH 16ର ପାଲୁରୁ ଗଡ଼ ଛକରୁ ପାଖାପାଖି 8 କିଲୋମିଟର ଭିତରକୁ ଆସିଲା ପରେ ବାମ ପାର୍ଶ୍ୱକୁ, ଯଦି ଖୋର୍ଦ୍ଧାରୁ ଆପଣ ଆସୁଛନ୍ତି, ବାମ ପାର୍ଶ୍ୱକୁ 8 କିଲୋମିଟର ଆସିଲା ପରେ ଏ ପ୍ରସିଦ୍ଧ ମନ୍ଦିରଟି ପଡ଼ିବ, ଅଳେଶ୍ୱର ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରକୁ ଦେଖିବା ଆଉ ମନ୍ଦିର ବିଷୟରେ କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ୟାର ଇତିହାସ, ତା ସମ୍ପର୍କରେ ବୁଝିବା। ବିରାଟ ବଡ଼ ବରଗଛ ରହିଛି, ସେଠି ମଣ୍ଡପ ବି କରାଯାଇଛି, ସେପଟେ ପୂଜା ଦୋକାନ ରହିଲା, ସେପଟେ ପାଣି ଟାଙ୍କି ରହିଛି। ଏଠି ବହୁତ ବଡ଼ ଖାଲି ପଡ଼ିଆ ଗୋଟେ ରହିଛି। ଆଉ ସେଇ ରାସ୍ତାରେ ଯାଇଛି ଅଳେଶ୍ୱର ବିଚ୍ ଅଛି, ସେ ବିଚ୍ ପାଖକୁ ସେ ରାସ୍ତାଟି ଯାଇଛି। ଚାରିପଟେ ପୁରା ଜଙ୍ଗଲରେ ପରିପୂର୍ଣ୍ଣ ରହିଛି ଜାଗାଟି। ଏଠି ବୃଷଭ ମହାରାଜାଙ୍କର ବହୁତ ବଡ଼ ପ୍ରତିମୂର୍ତ୍ତି ରହିଛି ସାମ୍ନାରେ। ଆଉ ଇଏ ରହିଲା ବାବା ଅଳେଶ୍ୱର ମହାଦେବଙ୍କ ମନ୍ଦିର। ଏବେ ପୁନରୁଦ୍ଧାର କାମ ଚାଲିଛି।
ପୁରୁଣା ମନ୍ଦିର ଭଙ୍ଗାଯାଇ ଏବେ ନୂଆ ମନ୍ଦିର ଗଢ଼ା ଚାଲିଛି। ଫାଇନାଲ ଷ୍ଟେଜରେ ବର୍ତ୍ତମାନ ପହଞ୍ଚିଗଲାଣି, କେବଳ କଲର କାମ ଚାଲିଛି, ତାପରେ ମନ୍ଦିର ପ୍ରତିଷ୍ଠା ହେବ। ଏବେ ଯିବା ମନ୍ଦିର ଭିତରକୁ। ମନ୍ଦିର ଠିକ୍ ସାମ୍ନାରେ ରହିଛି ଦୀପ ଷ୍ଟାଣ୍ଡ। ମନ୍ଦିରଟି ମାଟିଠାରୁ ତଳେ ରହିଛି, ଏଇଥିପାଇଁ କି ମନ୍ଦିରଟି ବହୁତ ପୁରୁଣା। କେବେଠାରୁ ଏଠି ମହାଦେବ ପୂଜା ପାଉଛନ୍ତି ଗାଁ ଲୋକମାନେ ବି ଜାଣିନାହାନ୍ତି। କିମ୍ବଦନ୍ତୀ ରହିଛି କି ମନ୍ଦିରର ଇତିହାସ ଏଇଆ ରହିଛି କି ବହୁତ ବର୍ଷ ପୂର୍ବେ ଏଇଟା ଘଞ୍ଚ ଜଙ୍ଗଲ ଥିଲା, ଚାରିଆଡ଼େ ଘଞ୍ଚ ଜଙ୍ଗଲ ଥିଲା। ଦେଖିପାରୁଥିବେ ସେଇ ସିଂହ ମୂର୍ତ୍ତିରୁ ଆପଣ ଜାଣିପାରୁଥିବେ ମନ୍ଦିର କେତେ ପୁରୁଣା। ଆଉ ଯେହେତୁ ଘଞ୍ଚ ଜଙ୍ଗଲ ଥିଲା, ସେତେବେଳେ ଜଣେ ଲୋକ ଆସିକି ଦେଖିଲେ କି ଗୋଟେ ଗାଈଟେ ଆସିକି ଏଇ ଜାଗାରେ କ୍ଷୀର ଦେଉଛି, ପ୍ରତିଦିନ ଏଇ ଜାଗାରେ ସିଏ କ୍ଷୀର ଦେଉଛି।
ତାପରେ ସେ ସନ୍ଦେହ ହେବାରୁ ତା ଗାଈ ପଛେ ପଛେ ଆସିକି ଦେଖିଲେ ଯେ ସେଠି ଗୋଟେ ଶିବଲିଙ୍ଗ ରହିଛି ଆଉ ସେ ଶିବଲିଙ୍ଗ ଉପରେ ଗାଈ ସବୁଦିନ କ୍ଷୀର ଦେଉଛି। ତାପରେ ସେଇଦିନ ଠାରୁ ଗାଁ ଲୋକ ସେଇ ଶିବଲିଙ୍ଗକୁ ପୂଜା କରିବାକୁ ଲାଗିଲେ ଛୋଟିଆ ମନ୍ଦିରଟିଏ ଗଢ଼ି। ଯେତେବେଳେ ନୂଆ ମନ୍ଦିର ଆରମ୍ଭ ହେଇଥିଲା, ସେତେବେଳେ ସେଇ ଶିବଲିଙ୍ଗକୁ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସବୁ ଚେଷ୍ଟା ବିଫଳ ହେଇଥିଲା। ତାପରେ ମହାଦେବଙ୍କୁ ସେଇଠି ରଖିକି, ମହାଦେବ ଲିଙ୍ଗକୁ ସେଇଠି ରଖି ପୂଜା କରାଗଲା ଆଉ ନୂତନ ମନ୍ଦିର ପ୍ରତିଷ୍ଠା କରାଗଲା। କୁହାଯାଏ କି ଏଠି ଯେଉଁ ଶିବଙ୍କର ଲିଙ୍ଗ ରହିଛନ୍ତି, ସେ ବହୁତ ବିଶାଳ, ମାଟି ତଳକୁ ବହୁତ ଦବିକି ରହିଛନ୍ତି, ମାନେ ପୋତି ହେଇକି ରହିଛନ୍ତି। ସେଥିପାଇଁ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ସବୁ ଚେଷ୍ଟା ବିଫଳ ହେଇଥିଲା। ଆଉ ମହାଦେବଙ୍କର ଏଠି ମହିମା ଅନେକ, ଅପାର ମହିମା। ସ୍ଥାନୀୟ ଲୋକଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି ବାବା ଅଳେଶ୍ୱରଙ୍କ ନିକଟରେ। ଆଉ ଆଜି ଯେହେତୁ ସଂକ୍ରାନ୍ତି ରହିଛି, ବହୁତ ସାରା ଭକ୍ତଙ୍କ ସମାଗମ ରହିଛି ଆଜି।
ଏଟା ଯଜ୍ଞ ମଣ୍ଡପ, ଉପରେ ରହିଛି କଲ୍ୟାଣୀ ମଣ୍ଡପ। ଦେଖନ୍ତୁ, ଇଏ ହେଲା ଭୂମି, ଭୂମିଠାରୁ ତଳେ ରହିଛି ମନ୍ଦିର।
ଯଦି ଆପଣ ଗଂଜାମ ଟୁର୍ ପ୍ଲାନ୍ କରୁଛନ୍ତି, ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ, ବାବାଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ, କୃପା ଲାଭ କରନ୍ତୁ। ଆଉ ଭିଡ଼ିଓଟିକୁ ଏଇଠି ମୁଁ ସମାପ୍ତ କରୁଛି। ଏହାପରେ ପରେ ଆମେ ଯିବା ବଟେଶ୍ୱର ମନ୍ଦିର, ଆଉ ଗୋଟେ ହିଡେନ୍ ଟେମ୍ପୁଲ୍। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର।